ମହା ଶିବରାତ୍ରିରେ ଆମେ ଝାଡେଶ୍ୱର ମନ୍ଦିର ଯାଇଛୁ ଏଇଟା ପୂଜା କରି। ଆଉ ଯିମା ଚାଲୁନ୍ ଭିତରକେ। ଆଉ ଭିତରକେ ଆସିଲା ପରେ ଏନ୍ତା ଲାଗୁଛି ଗୋଟେ ପାର୍କକେ ଆସିଲୁ ଭଳି ଲାଗୁଛି। ଆଉ ସବୁଆଡ଼େ ରଙ୍ଗ ବିରଙ୍ଗ ଲାଇଟ୍ ଫାଇଟ୍ ସବୁଆଡ଼େ ଲାଗିଛି। ବରଗଡ଼ ଡିଷ୍ଟ୍ରିକ୍ଟରେ ଝାଡେଶ୍ୱର ମନ୍ଦିର ଅଛି। ଆଉ ବରଗଡ଼ରୁ ବିଜେପୁର ରାସ୍ତାରେ ଗଲା ବାଟେ ଏନ 5-7 କିଲୋମିଟର ହେବା, ହେ ଡିଷ୍ଟାନ୍ସରେ ଝାଡେଶ୍ୱର ମନ୍ଦିର ଅଛି। ଦେଖିପାରୁଥିବେ କେନ୍ତା ଅଛେ ଜାଗାଟା। ମନ୍ଦିରର ବାତାବରଣ ଦେଖୁନ୍ କେନ୍ତା ଅଛି, ମସ୍ତ ବନା ହେଇଛେ ପୁରା, ଗଛ ଫଛ ସବୁ ଲଗା ହେଇଛେ, ବହୁତ ଭଲ କରି ସଜେଇଛନ୍ ମନ୍ଦିର। ଆଉ ଭଲ୍ କାମ ଚାଲିଛେ। ଆଉ ପ୍ରଚୁର ପରିମାଣରେ, ବହୁତ ବହୁତ ପରିମାଣରେ ଲୋକ ଅଛନ୍, ଆସିଛନ୍ ଆଜିକା। ଆଉ ଇନ ବହୁତ ଭିଡ଼ ହେସନ୍, ଯେନ୍ଟାକି ଆସ୍ଲୁ ଆମେ ଦେଖି, ଆମେ ପୂଜା କରି ଆସିଛୁ ବୋଲେ ଆମେ ଜାଣିପାରୁଛୁ କି ଏହାନି କେତେ ଭିଡ଼ ହେସନ୍ ଯେ ଇନୁ। ମୁଇଁ ତ କେବେ ନାଇଁ ଆସିତି, ଦେଖିପାରୁଥିବେ କେତେ ଭିଡ଼ ହଉଛନ୍। ଆଉ ଇନ ପ୍ରୋଗ୍ରାମ ମାନେ ବି ହଉଛେ, ମୀନା ବଜାର ସବୁ ଲାଗିଛେ ଏଇଟା। ଆଉ ପ୍ରୋଗ୍ରାମ ମାନେ ବି ହଉଛେ, ଡ୍ୟାନ୍ସ ପ୍ରୋଗ୍ରାମ ବି ହେବା। ଆଉ ସବେ ଇନ ଦୀପ ଜାଲିକରି ବସିଛନ୍, ଦୀପ ଜାଲିକରି ବସନ୍ ଆଉ ପୂଜା କରସନ୍। ଆଉ ସବେ ବଇଛନ୍, ଦେଖୁଥିବେ କେନ୍ତା ବଇଛନ୍ ଲୋକ, କେତେ ସଂଖ୍ୟାରେ ଅଛନ୍ ଯେ, ବହୁତ ପରିମାଣରେ ଲୋକ ଅଛନ୍, ହଜାର ହଜାର ଲୋକ ଅଛନ୍। ଆଉ ଡାନ୍ସ ପ୍ରୋଗ୍ରାମ ବି ହଉଛେ ସେ ସାଇଡ଼ରେ ଦେଖୁନ୍, ଏଇଟା ଡ୍ୟାନ୍ସ, ସିଧା ଡାନ୍ସ ପ୍ରୋଗ୍ରାମ ହଉଛେ ଏଟା। ଆଉ ଏଇଟା ମନ୍ଦିରକେ ଯିବାର୍ ଲାଗି ଦୀପ ଜାଲବାର୍ ଲାଗି ସବୁ ଏଇଟା ବସିଛନ୍। ଦେଖିପାରୁଥିବେ କେତେ ଭିଡ଼ ହଉଛନ୍। ଆପଣମାନେ ବି ନେକ୍ସଟ ଥର ଆସୁନ୍, ବହୁତ ପରିମାଣରେ ଲୋକ ଆସନ୍ ଇନକେ, ହଜାର ହଜାର ଲୋକ। ଆଉ ଏଇଟା ପ୍ରୋଗ୍ରାମଟେ ହଉଛନ୍, ଦେଖୁନ୍, ପ୍ରୋଗ୍ରାମଟେ ହଉଛେ, ଏଇଟା ଡାନ୍ସ ପ୍ରୋଗ୍ରାମ ହେ ଏଇଟା।
ସେଟିଂ କଲେ ହଁ ହେବା, ସେଟିଂ କଲେ ହେବା।